ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦୁଇଟି ମ୍ୟାଚ୍ ଜିତିଛି ଭାରତ। ତୃତୀୟ ଟେଷ୍ଟ ପାଇଁ ରହିଛି ଆଉ କିଛି ଦିନ। ଏହା ପୂର୍ବରୁ ଡ୍ୟାନ୍ସ କରୁଥିବାର ନଜର ଆସିଲେ ଆଇୟର। ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଏଥିସହିତ ମାର୍ଚ୍ଚ 1ରୁ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆଇୟର ବହୁତ ମସ୍ତି କରୁଛନ୍ତି। କହି ରଖିବୁ ଯେ ଶ୍ରେୟସ ଆଇୟର ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଡ୍ୟାନ୍ସ କରୁଥିବାର ଦେଖାଯାଉଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଶ୍ରେୟସ ଆଇୟର ଶୁକ୍ରବାର ଦିନ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଜୋରରେ ଡାନ୍ସ କରୁଛନ୍ତି। ଏ ଭିଡିଓରେ ସହଜରେ ଦେଖିବାକୁ ମିଳେ ଯେ ଆଇୟର ତାଙ୍କ ହାତରେ ରେଡ୍ ବୁଲ୍ ନେଇଛନ୍ତି ଏବଂ ଡାନ୍ସ କରୁଛନ୍ତି। କହି ରଖିବୁ ଯେ ଏହା ପୂର୍ବରୁ ମଧ୍ୟ ଆଇୟର ଅନେକ ଥର ଡାନ୍ସ କରିବାରେ ନଜର ଆସିଛନ୍ତି ଏବଂ ସେ ସୋସିଆଲ ମିଡିଆରେ ଏଭଳି ମଜାଳିଆ ଭିଡିଓ ସେୟାର କରିଥାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଇନ୍ଦୋର ଟେଷ୍ଟ ପୂର୍ବରୁ ଭାରତୀୟ ଦଳର ଖେଳାଳିମାନେ 6 ଦିନିକିଆ ବିରତିରେ ଅଛନ୍ତି। ଅନ୍ୟପକ୍ଷରେ ଶ୍ରେୟସ ଆଇୟର କୌଣସି ବିଶ୍ରାମ ନେଉନାହାନ୍ତି, ବରଂ ତାଙ୍କ କେକେଆର୍ ସାଥୀଙ୍କ ସହ ସମୟ ବିତାଉଛନ୍ତି। ଆଇୟର ଆଇପିଏଲ୍ 2023 ପାଇଁ ତାଙ୍କ ସାଥୀ ଖେଳାଳିଙ୍କ ସହ ରଣନୀତି ଏବଂ ସମନ୍ୱୟ ରକ୍ଷା କରିବା ପାଇଁ 6 ଦିନିଆ ବିରତି ବ୍ୟବହାର କରିଛନ୍ତି।